ନମସ୍କାର, ମୁଁ ପଲ୍ଲବୀ ଦାସ। ଆଜି ମୁଁ ଗୋଟେ ମୋ ଲିଖିତ କାହାଣୀମାନଙ୍କ ଭିତରୁ ଆଉ ଏକ କାହାଣୀ ନେଇ ଆସିଛି। କାହାଣୀଟିର ନାମ ହେଲା ରୋହତାଙ୍ଗ ପାସ୍। ଆସନ୍ତୁ କାହାଣୀଟି ମନ ଦେଇ ଶୁଣିବା। ଗୋଟେ ସାଙ୍ଗର ବଡ଼ ଭାଇ ରୋହତାଙ୍ଗ ପାସ୍ ବୁଲିବାକୁ ଯାଇଥିଲେ। ଫେରିବା ପରେ ଆମ ଆଗରେ ବହୁତ ଗୁଡ଼ିଏ ରୋମାଞ୍ଚକର କାହାଣୀ ବଖାଣିଥିଲେ। ସେଇଦିନଠାରୁ ଆମେ ଚାରିଜଣ ସାଙ୍ଗ ଜଗିକି ବସିଥିଲୁ, କେବେ ଆମକୁ କିଛି ଦିନ ସମୟ ମିଳିବ ଆଉ ଆମେ ରୋହତାଙ୍ଗ ପାସ୍ ବୁଲିବାକୁ ଯିବୁ। ଆଗରୁ ବାସ୍ ଏତିକି ଜାଣିଥିଲୁ କି ରୋହତାଙ୍ଗ ପାସ୍ ହିମାଚଳରେ ଅବସ୍ଥିତ ଏବଂ ହିମାଚଳ ପ୍ରଦେଶ ଭାରତର ଉତ୍ତର ଭାଗରେ ଅବସ୍ଥିତ ଏକ ରାଜ୍ୟ। ସେଠିକୁ ଯିବା ପୂର୍ବରୁ ବହୁତ ଗୁଡ଼ିଏ ରିସର୍ଚ୍ଚ କରିଦେଇଥିଲୁ, ଯେମିତିକି କେମିତି ଯିବୁ, କେତେ ଦିନ ରହିବୁ, କେଉଁଠି ରହିବୁ, କେତେ ଖର୍ଚ୍ଚ ହେବ, ସେଠାକାର ଫେମସ୍ ଖାଇବା କ'ଣ ସବୁ, କେଉଁ ସବୁ ଜାଗା ବୁଲିବାର ଅଛି ଇତ୍ୟାଦି। ଦିଲ୍ଲୀରୁ ହିମାଚଳ ଫ୍ଲାଇଟ୍ରେ ଯାଇପାରିଥାନ୍ତୁ, କିନ୍ତୁ ସାଇଟ୍ ସିନେରୀ ଦେଖି ଦେଖି ଯିବା ଆଶାରେ ଆମେ ସମସ୍ତେ ବସ୍ରେ ଯିବାକୁ ସ୍ଥିର କଲୁ। ଦିଲ୍ଲୀରେ ପହଞ୍ଚିବା ପରେ ସନ୍ଧ୍ୟାରେ ISBT Kashmiri gate bus ଷ୍ଟାଣ୍ଡରୁ ହିମାଚଳ ଯିବା ପାଇଁ ବସ୍ରେ ବସିଗଲୁ। ପ୍ରାୟ 10 ଘଣ୍ଟାର ରାସ୍ତା ଥିଲା। ମଝିରେ ଗୋଟେ ଜାଗାରେ ଖାଇବା ପାଇଁ ଗାଡ଼ି କିଛି ସମୟ ରହିଥିଲା। ଶୀତଦିନ ଥିଲା, ତେଣୁ ରାସ୍ତାଘାଟ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଥିଲା। ଚଣ୍ଡିଗଡ଼ରେ କିଛି ସମୟ ପାଇଁ ଚା ଜଳଖିଆ ପାଇଁ ଡ୍ରାଇଭର ଗାଡ଼ି ରଖେଇଥିଲା। ସେଇଠାରୁ ବଡ଼ ବଡ଼ ଉଚ୍ଚ ପାହାଡ଼ମାଳା ଦେଖିବାକୁ ମିଳିଥିଲା। ପାହାଡ଼ିଆ ରାସ୍ତାରେ ବସ୍ଟି ଯିବାବେଳେ ଯେତେଟା ବୁଲାଣି ପଡ଼ୁଥାଏ, ସେତେ ଅଧିକା ମୁଣ୍ଡ ବୁଲେଇ ବାନ୍ତି ଲାଗୁଥାଏ। କିଛି ସାଙ୍ଗମାନଙ୍କର ତ ବାନ୍ତି ମଧ୍ୟ ଆରମ୍ଭ ହୋଇଯାଇଥିଲା। ମନରେ ଭୟ ମଧ୍ୟ ଥିଲା। କିଛି ଦିନ ତଳେ ଖବରକାଗଜମାନଙ୍କରେ ପଢ଼ିଥିଲି ହିମାଚଳ ପ୍ରଦେଶରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣା ବିଷୟରେ। ଠିକ୍ ସେଇ କୁଲୁ ଜିଲ୍ଲା ଦେଇ ବସ୍ଟି ଯାଉଥିଲା, ଯୋଉଠି କିଛି ଦିନ ତଳେ ଏକ ଯାତ୍ରୀବାହୀ ବସ୍ଟି ଖାଇକୁ ଖସି ପଡ଼ି ଏକ ଭୟାବହ ଦୁର୍ଘଟଣାର ସାମ୍ନା କରିଥିଲା। ବସ୍ ଭିତରେ ଥିବା ଅଧାରୁ ଅଧିକା ଲୋକ ଗୁରୁତର ଥିଲେ। ପୁରା ରାସ୍ତାରେ ଏମିତି ସବୁ ଛକା ପଞ୍ଜା ଲାଗି ରହିଥିଲା ମନ ଭିତରେ। ପ୍ରାୟ ସକାଳେ ଆମେ ପହଞ୍ଚି ଯାଇଥିଲୁ ହିମାଚଳରେ। ପୂର୍ବରୁ ବୁକ୍ କରିଥିବା ହୋଟେଲରେ ପହଞ୍ଚି ନିଜ ନିଜ ନିତ୍ୟକର୍ମ ସାରି କିଛି ସମୟ ବିଶ୍ରାମ କରିଥିଲୁ। ପ୍ରାୟ 10ଟା ବେଳେ ନିଦରୁ ଉଠି ଖଚ୍ଚର ଉପରେ ବସି ଆମେ ବାହାରି ପଡ଼ିଥିଲୁ ଆଖପାଖର ସୌନ୍ଦର୍ଯ୍ୟ ଦେଖିବାକୁ। ସେତେବେଳକୁ ପ୍ରାୟ କୁହୁଡ଼ି ଅପସରି ଯାଇଥାଏ। ଅଙ୍କାବଙ୍କା ରାସ୍ତା ଏବଂ ରାସ୍ତା ପାଖକୁ ଲାଗିଥିବା ବଡ଼ ବଡ଼ ଖାଇ, ଏସବୁ ଦେଖି ନିଦୁଆ ଆଖି ଆଉ କ୍ଳାନ୍ତ ଶରୀର ସତେଜ ହୋଇ ଉଠିଥିଲା। ସେଇ ରାସ୍ତାରେ ଖଚ୍ଚର ଉପରେ ବସି ଆମେ ଆଗପଛ ହୋଇ ଧାଡ଼ି ବାନ୍ଧି ଚାଲିଥିଲୁ। ରାସ୍ତାର ଗୋଟେ ପଟେ କଟା ଯାଇଥିବା ପାହାଡ଼ ଆଉ ଗୋଟେ ପଟେ ଖାଇ। ସେଇ ଖାଇକୁ ଅନେଇ ଦେଲେ ଲାଗୁଥିଲା ସତେ ଯେମିତି ଟିକେ ଅସାବଧାନ ହେଲେ ସେ ଖାଇରେ ଯାଇ ପଡ଼ିଯିବୁ। ଆଖପାଖରେ ଥିବା ପାହାଡ଼ ସବୁ ସୋପାନ ପଦ୍ଧତିରେ ଚାଷ ହୋଇଥିଲା। ବେଳେବେଳେ କାହା ଘର ବଗିଚାରେ ଆପୁଲ ଫଳିଥିବାର ଦେଖି ଆମେ ସବୁ ଚିଲେଇ ଉଠୁଥିଲୁ, ହେଇ ଦେଖରେ ଆପୁଲ ଗଛ। ଆମ ଜଳବାୟୁରେ ଉଠୁଥିବା ଗଛଲତା ଆଉ ସେଠାକାର ଗଛଲତା ବହୁତ ଭିନ୍ନ ଥିଲା। ଗାଁ ପରିବେଶ ଉପତ୍ୟକା ପରି ଦିଶୁଥିଲା ଏବଂ ମଠଗୁଡ଼ିକ ବେଶ ସଫାସୁତୁରା ଥିଲା। ବେଶ କିଛି ବାଟ ବୁଲିଥିଲୁ। ରାସ୍ତାରେ କାୱା ପିଇକରି ହୋଟେଲ ଫେରିଥିଲୁ। ତହିଁ ଆରଦିନ ସକାଳୁ ଟ୍ରାଭେଲ ଏଜେନ୍ସି ଠାରୁ ଆମେ 2ଟି ବାଇକ୍ ବୁକ୍ କଲୁ। ପ୍ରାୟ ଦିନ 9ଟା ସୁଦ୍ଧା ବାହାରି ପଡ଼ିଲୁ ବାଇକ୍ ଧରି। ଘାଟି ରାସ୍ତା, ପାହାଡ଼ ପରିବେଶ ସବୁକିଛି ବହୁତ ସୁନ୍ଦର ଲାଗୁଥିଲା। ବହୁତ ଗୁଡ଼ିଏ ଛୋଟ ବଡ଼ ନାଳ ନଦୀ ଆଉ ଘାଟି ରାସ୍ତା ପାର କରି ଆମେ ଶେଷରେ ମନାଲିରେ ପହଞ୍ଚି ଯାଇଥିଲୁ। ପହଞ୍ଚିଲା ବେଳକୁ ପ୍ରାୟ ସନ୍ଧ୍ୟା ହୋଇଯାଇଥିଲା। ତେଣୁ ଆମେ ଟିକେ କ'ଣ ଖାଇକି ବିଶ୍ରାମ କରିବାକୁ ଭାବିଲୁ। ଏମିତିରେ ବି ଦିନସାରା ଗାଡ଼ି ଚଲେଇ କରି ବହୁତ ଥକା ଲାଗୁଥିଲା। ଟିକେ ସମୟ ବିଶ୍ରାମ କରିବା ପରେ ଆମ ସହ ଆସିଥିବା ସବୁଠାରୁ ବୁଲାରୀ ସାଙ୍ଗଟି ଆସି ସମସ୍ତଙ୍କୁ ନିଦରୁ ଉଠେଇ ପୁଣି ଗାଡ଼ି ଧରି ଯିବାକୁ ଜିଦି କରିବାକୁ ଲାଗିଲା। ସେତେବେଳକୁ ପ୍ରାୟ ରାତି ହୋଇସାରିଥାଏ। ଆମ ଭିତରୁ ଆଉ ଗୋଟେ ସାଙ୍ଗ କହିବାକୁ ଲାଗିଲା, ଦେଖ ସାଙ୍ଗମାନେ, ମୋତେ ବହୁତ ଥକା ଲାଗୁଛି, ମୁଁ କୁଆଡ଼େ ଯାଇପାରିବିନି। ତୁମେ ସବୁ ଯିବାକୁ ଯଦି ଚାହୁଁଛ ଯାଇପାର, ମୁଁ ଶୋଇବାକୁ ଚାଲିଲି। ଏତିକି କହି ସେ ଶୋଇବାକୁ ଚାଲିଗଲା। ବାକି ରହିଗଲୁ ଆମେ 3 ଜଣ। ଯୋଉ ସାଙ୍ଗଟି ଯିବାକୁ ଜିଦି କରୁଥିଲା ସେ ପୁଣି କହିବାକୁ ଆରମ୍ଭ କଲା, ସାଙ୍ଗମାନେ, ଆମେ ଦିନରେ ଯେତିକି ସୁନ୍ଦରତା ଦେଖିବାକୁ ପାଇଲେ ହୁଏତ ରାତିରେ ତାଠୁ ଅଧିକ କିଛି ସୁନ୍ଦରତା ଦେଖିବାକୁ ପାଇପାରିବା। ମନେ ପଡୁଥିଲେ କବିବର ରାଧାନାଥ ରାୟ। ଦିନେ ସେ ଉତ୍କଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଚିଲିକାକୁ ଦେଖି ଆତ୍ମହରା ହୋଇ ଲେଖିଥିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଠିକ୍ ସେହିପରି ବରଫରେ ଆଚ୍ଛାଦିତ ବଡ଼ ବଡ଼ ପର୍ବତ ଶୃଙ୍ଗଗୁଡ଼ିକୁ ଦେଖି ମନ ଭିତରୁ ଆପେ ଆପେ ବାହାରି ଆସୁଥିଲା, ଆହା, କି ମନୋରମ ଦୃଶ୍ୟ! ବହୁତ ବୁଝାସୁଝା କରିବା ପରେ ସ୍ଥିର ହେଲା କିଛି ବାଟ ବୁଲିକି ଆସିବା ପାଇଁ। ଆମେ ତିନି ଜଣ ଗାଡ଼ି ଧରି ବାହାରି ପଡ଼ିଲୁ। ରାସ୍ତାରେ ରୋହତାଙ୍ଗ ପାସ୍ ପଡ଼ିଲା। ଯିବା ପୂର୍ବରୁ ବହୁତ ଜଣଙ୍କ ଠାରୁ ଶୁଣିଥିଲୁ କି ରୋହତାଙ୍ଗ ପାସ୍ ଭୂତିଆ ଜାଗା ବୋଲି। କିନ୍ତୁ ସେ ସବୁ ଭୂତ ପ୍ରେତରେ ଆମେ କେହି ବିଶ୍ୱାସ କରିବା ପିଲା ନଥିଲୁ। ତେଣୁ ସେଠି ପହଞ୍ଚି ସାରି ଆମେ ପରସ୍ପରକୁ ମିଛୁ ମିଛୁକା ଡରେଇବାକୁ ଚେଷ୍ଟା କଲୁ। ଆମ ଭିତରୁ ଗୋଟେ ସାଙ୍ଗ ଟିକେ ଅଧିକା ଡରି ଯାଇଥିଲା, ତେଣୁ ସେ ଚିଲେଇବାକୁ ଲାଗିଲା ଆମ ଉପରେ। ତା ଡର ଦେଖି ସେଠି ଆଉ ଅଧିକା ସମୟ ନ ରହି ସେଠୁ ଫେରିବା ପାଇଁ ବାହାରି ପଡ଼ିଲୁ। ଠିକ୍ ଗାଡ଼ି ବୁଲେଇଛୁ କି ନାହିଁ, ଚାରିଆଡ଼େ କୁହୁଡ଼ି ବଢ଼ିବାକୁ ଲାଗିଲା। ଆମେ ରାସ୍ତାଘାଟ ଜାଣିବା କଷ୍ଟକର ହୋଇପଡ଼ିଲା। ଧୀରେ ଧୀରେ ଆମେ ଗାଡ଼ିର ଆଲୁଅରେ ରାସ୍ତା ଦେଖି ବଢ଼ିବାକୁ ଲାଗିଲୁ, କିନ୍ତୁ ସଠିକ୍ ଭାବରେ କିଛି ଦେଖାଯାଉନଥିଲା। ଡ୍ରେସ୍ ଉପରେ ଦୁଇଟି ଲେଖେ ଜ୍ୟାକେଟ୍ ପିନ୍ଧିବା ସତ୍ତ୍ୱେ ବି ଆମକୁ ବହୁତ ଥଣ୍ଡା ଲାଗୁଥିଲା। ସେତେବେଳେ 1 ଡିଗ୍ରୀ ନହେଲେ 2 ଡିଗ୍ରୀ ତାପମାତ୍ରା ଥିବ ପ୍ରାୟ। ଗାଡ଼ି ଚଲେଇବା ବେଳେ ରାସ୍ତା ପାଖକୁ ତେର୍ଛା ନଜରରେ ଦେଖିଲା ବେଳେ ମନରେ ଭ୍ରମ ସୃଷ୍ଟି ହେଉଥିଲା, ଯେମିତିକି ପାଖ ଚଟାଣ ଉପରେ କିଏ ଜଣେ ବସି ଆମକୁ ଦେଖୁଛି। ପଛକୁ ବୁଲି ସେଇ ଚଟାଣକୁ ପୁଣି ଦେଖିଲା ବେଳକୁ ସେଠାରେ ବଡ଼ ବଡ଼ ବରଫ ଖଣ୍ଡ ଦେଖାଯାଉଥିଲା। କେବେ କେବେ ଲାଗୁଥିଲା ଯେମିତି କିଏ ପାଖରେ ଠିଆ ହୋଇଛି। ଆମେ ତାକୁ କାଟି ଗାଡ଼ି ଚଲେଇବାକୁ ଚେଷ୍ଟା କରୁଥିଲୁ। ଏସବୁ ଆମେ ଆସିବା ପୂର୍ବରୁ ଆଗରୁ ଶୁଣିଥିଲୁ, ତେଣୁ ମନକୁ ବୁଝେଇବା କଷ୍ଟ ହୋଇପଡ଼ୁଥିଲା କି ଏସବୁ ଆମ ମନଗଢ଼ା କଳ୍ପନା ନା ସତ୍ୟ ଘଟଣା। କାଳେ କିଏ ଡରିଯିବ ବୋଲି ଆମେ ଏକଥା ଗାଡ଼ି ଚଲେଇବା ବେଳେ ପରସ୍ପରକୁ କହୁନଥିଲୁ। ଆଗପଛ ହୋଇ ଆମେ ସବୁ ଗୋଟେ ଧାଡ଼ିରେ ଗାଡ଼ି ଚଲାଉଥିଲୁ, ଯେମିତି ରାସ୍ତା ଦେଖିବାରେ ଆମକୁ ସହଜ ହେବ। ସେ ଜାଗା ବିଲକୁଲ ଶାନ୍ତ ଆଉ ସୁନସାନ ଥିଲା। ଗୋଟେ ବି ଗାଡ଼ି ଦେଖାଯାଉନଥିଲା। କିଛି ସମୟ ପରେ ହଠାତ୍ ଗୋଟେ ପରିଚିତ ଚିତ୍କାର ଶୁଣିବାକୁ ମିଳିଲା। ଆଗରେ ଯିଏ ଆମ ବାଟ କାଢ଼ି ଯାଉଥିଲା, ସେଇ ସାଙ୍ଗଟିର ଚିତ୍କାର ଥିଲା। ଆମେ ତା ପାଖରେ ଯାଇ ପହଞ୍ଚିଥିଲୁ। ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ଯେବେ ଆମେ ତାକୁ ଖାଇ ପାଖରେ ପାଇଥିଲୁ। ଆଉ ଟିକେ ହୋଇଥିଲେ ହୁଏତ ସେ ତଳେ ପଡ଼ିଯାଇଥାନ୍ତା। ତାକୁ ତଳୁ ଉଠେଇ ପାଣି ପିଇବାକୁ ଦେଇ ପଚାରିଲୁ, ତୁ ପଡ଼ିଲୁ କେମିତି? ସେ କହିଲା, ଲାଗିଲା ଯେମିତି ଗାଡ଼ି ଆଗରେ କିଏ ଜଣେ ଆସିଗଲା। ତାକୁ ଗାଡ଼ି କାଟୁ କାଟୁ ହାତକୁ କିଏ ଜଣେ ଟାଣିଦେଲା ଆଉ ମୋ ବାଲାନ୍ସ ବିଗିଡ଼ିଗଲା, ମୁଁ ପଡ଼ିଗଲି। ଆମମାନଙ୍କ ସହ ବି ସେମିତି କିଛି ଘଟି ଚାଲୁଥିଲା, କିନ୍ତୁ ସେସବୁ ସେଇ ଜାଗାରେ ଆମେ କେହି ସେ ସାଙ୍ଗକୁ କହିଲୁନି। ଯୋଉ ସାଙ୍ଗଟି ଆସିବାକୁ ଅଧିକ ଜିଦି କରିଥିଲା, ସେ ଭୟରେ ହାତ ଯୋଡ଼ି ଉପରକୁ ଚାହିଁ ବସିଥିଲା। ବୋଧହୁଏ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା। ତାକୁ ଦେଖି ଆଉ ଗୋଟେ ସାଙ୍ଗ ବଡ଼ ପାଟିରେ ଭଗବାନଙ୍କୁ ପ୍ରାର୍ଥନା କଲା, ହେ ଭଗବାନ, ଆଉ ଦିନେ କେବେ ଏମିତି ରାତିରେ ଏଭଳି ରାସ୍ତାରେ ବାହାରିବିନି। ଆଜି ଆମ ସମସ୍ତଙ୍କୁ ଭଲରେ ପହଞ୍ଚାଇ ଦିଅ। ତା ଡର ଦେଖି ଆମେ ସବୁ ଆଉ ଟିକେ ଡରିବାକୁ ଲାଗିଲୁ। ଏମିତିରେ ବି ରାସ୍ତାଘାଟ କିଛି ଦେଖାଯାଉନଥିଲା, କୁହୁଡ଼ି ବଢ଼ିବାକୁ ଲାଗିଥିଲା। ଆମେ ସବୁ ସ୍ଥିର କଲୁ କିଛି ସମୟ ସେଠି ଅପେକ୍ଷା କରିବା ପାଇଁ, କାଳେ କୋଉ ବଡ଼ ଗାଡ଼ି ଆସିଯିବ ଆଉ ଆମେ ତା ପଛରେ ଯାଇପାରିବୁ। ବହୁତ ସମୟ ପରେ ଗୋଟେ ଟ୍ରକ୍ ଆସିଲା। ଆମେ ତାକୁ ରୋକିବାକୁ ଚେଷ୍ଟା କଲୁ। ଗାଡ଼ିଟି ରହିଗଲା, ମାତ୍ର ସେ ଗାଡ଼ିରୁ ଗୋଟେ ହଟ୍ଟା କଟ୍ଟା ଲୋକ ବାହାରି ଆସି ଆମକୁ ହିନ୍ଦୀରେ କହିବାକୁ ଲାଗିଲା, क्या हुआ, आप लोग को पता नहीं है क्या, यहाँ इतनी रात में राइडिंग करना सही नहीं है? ଆମ ଭିତରୁ ଗୋଟେ ସାଙ୍ଗ ତୁରନ୍ତ କହିବାକୁ ଲାଗିଲା, हमें पता नहीं था ये जगह इतनी डरावनी होगी, प्लीज हमें आगे तक छोड़ दीजिए। ଟ୍ରକ୍ ଚାଳକ ହିନ୍ଦୀରେ କହିବାକୁ ଲାଗିଲା, ଠିକ୍ ଅଛି, ମୁଁ ଗାଡ଼ିର ଇଣ୍ଡିକେଟର ଅନ୍ କରିଦେଉଛି, ତୁମେମାନେ ମୋ ପଛରେ ଆସ। ସେଇ ସମୟରେ ସେ ଆମ ପାଇଁ ଭଗବାନ ପରି ଥିଲେ। ତାଙ୍କ ଗାଡ଼ିର ଇଣ୍ଡିକେଟର ଦେଖି ଦେଖି ଆମେ ଗୁଲାୱା ଯାଏ ପହଞ୍ଚି ଯାଇଥିଲୁ। ଗୁଲାୱାରେ କୁହୁଡ଼ି ଟିକେ କମ୍ ଥିଲା ଏବଂ ଜନଗହଳି ଦେଖିପାରୁଥିଲୁ। ଗାଡ଼ି ରଖେଇ ଆମେ ସବୁ କୁଣ୍ଢାକୁଣ୍ଢି ହୋଇ କାନ୍ଦିବାକୁ ଲାଗିଲୁ। ଟ୍ରକ୍ ଡ୍ରାଇଭର ଆସି ଆମକୁ କହିଲେ, आज तो मैं आ रहा था, लेकिन कल कौन होगा तुम सबको बचाने के लिए? ऐसे रात में मत निकला करो। ଟ୍ରକ୍ ଡ୍ରାଇଭରଙ୍କୁ ଧନ୍ୟବାଦ ଜଣେଇ ଆମେ ସବୁ ତୁରନ୍ତ ସେଠୁ ବାହାରି ନିଜ ହୋଟେଲରେ ପହଞ୍ଚି ନିଜ ନିଜ ଅନୁଭୂତି ବଖାଣି ବସିଲୁ, ହୋଟେଲ ବୟ ଏବଂ ଆମ ଶୋଇଥିବା ସାଙ୍ଗକୁ ନିଦରୁ ଉଠେଇ। ସମସ୍ତଙ୍କ ଅନୁଭୂତିରୁ ଜଣାପଡ଼ିଲା କି ଆମ ସମସ୍ତଙ୍କ ସହ ସମାନ ଘଟଣା ଘଟିଥିଲା। ହୋଟେଲ ବୟ ସେଠାକାର ସ୍ଥାନୀୟ ବାସିନ୍ଦା ଥିଲା। ସେ ହିନ୍ଦୀରେ କହିବାକୁ ଲାଗିଲା, ଆପଣମାନଙ୍କୁ ବୋଧହୁଏ ମିଛ ଲାଗିପାରେ, କିନ୍ତୁ ଏହା ସତ କି ରୋହତାଙ୍ଗ ପାସ୍ ଏକ ଭୂତିଆ ଜାଗା। ଏଠିକାର ସ୍ଥାନୀୟ ଲୋକ ରୋହତାଙ୍ଗ ମାନେ ସମୂହ କଙ୍କାଳ ଗଦା ବୋଲି ବୁଝନ୍ତି। ଭୂତିଆ ଜାଗା ଏଥିପାଇଁ କୁହନ୍ତି କାରଣ ବହୁତ ବର୍ଷ ପୂର୍ବରୁ ସେଇ ରାସ୍ତା ଦେଇ ଯିଏ ବି ଯାଉଥିଲା, କୁହୁଡ଼ି, ଥଣ୍ଡା ପବନ ଏସବୁ ଯୋଗୁଁ ନିଜ ଜୀବନ ହାରୁଥିଲେ। ଲୋକମାନେ ଏବେ ବି ମାନନ୍ତି କି ଯେଉଁମାନେ ମରିଯାଇଥିଲେ ସେମାନଙ୍କ ଆତ୍ମା ଏବେ ସେଠି ଘୁରି ବୁଲୁଛି। ଏଠିକାର ସ୍ଥାନୀୟ ଲୋକ ସେ ରାସ୍ତା ଦେଇ ରାତିରେ କେବେ ଯାଆନ୍ତି ନାହିଁ। ତୁମେମାନେ ବହୁତ ଭାଗ୍ୟବାନ କି ସେଭଳି ଜାଗାରୁ ବଞ୍ଚିକି ଆସିଛ। ଏସବୁ ଶୁଣିକି ଆମେ ଭାବୁଥିଲୁ କି ଯାହା ଆଜି ଯାଏଁ ରୋହତାଙ୍ଗ ପାସ୍ ବିଷୟରେ ଶୁଣିଥିଲୁ ସେସବୁ ସତ୍ୟ ଘଟଣା। ଫେରିବା ପରେ ଆମ ଚିହ୍ନା ପରିଚିତର କେହି ବି ଯଦି ହିମାଚଳ ଯିବା ବିଷୟରେ କୁହନ୍ତି, ତେବେ ସେମାନଙ୍କୁ ରାତିରେ ରୋହତାଙ୍ଗ ପାସ୍ ଦେଇ ଯିବା ଆସିବା କରିବାକୁ ମନା କରୁ। ଆଜି ବି ମନେ ପଡ଼ିଲେ ଆମକୁ ରୋମାଞ୍ଚିତ ଅନୁଭୂତ ହୁଏ। ମନ ଭିତରେ କିଛି ଭୟ ଆଉ ସୁନ୍ଦର ସ୍ମୃତି ସବୁ ସାଇତା ହୋଇ ରହିଛି, ଯାହା ବେଳ ଅବେଳରେ ପ୍ରକାଶ କରିଛୁ। ଗପଟି ମୋର ଏତିକିରେ ରହିଲା। ନମସ୍କାର।